Suspension is not a punishment, it is as per Odisha Government Service Rule, CCA rule ଅନୁସାରେ ଆପଣଙ୍କର suspension is not a punishment, number one। ତାପରେ ଆଇନ ଠାରୁ ତ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଆଇନଟା ଆମେ ଭାରତବର୍ଷରେ ତିଆରି କରିଛେ, ସମସ୍ତଙ୍କ ପାଇଁ ଆମେ କରିଛେ ଏବଂ ସମସ୍ତେ ସମାନ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ବା ସମ୍ବିଧାନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଇଟା ଆମେ ସମସ୍ତେ କହୁଛେ ଏବଂ ତାକୁ ଆମେ ଫିଲ୍ କଲା ବେଳକୁ ଡିଫରେଣ୍ଟ ଓପିନିଅନ୍ ଆମେ ପାଉଛେ ବା ଡିଫରେଣ୍ଟ ଆକ୍ସନ୍ ଆମେ ଦେଖୁଛେ, ଗଭର୍ଣ୍ଣମେଣ୍ଟର ବା ପୋଲିସର କି ଯାହାର ବି ହେଉନା କାହିଁକି। ତେଣୁ ପୋଲିସ ଉପରେ ଯେଉଁ ଆକ୍ସନ୍ ନିଆଯାଇଛି, it is not, ମାନେ it is not enough। ୟା ଉପରେ ଅଧିକା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ପ୍ରଥମତଃ। ଦ୍ୱିତୀୟତଃ, ଗାନ୍ଧିଜୀ ଯେତେବେଳେ ସ୍ୱାଧୀନତା ବେଳେ ସଂଗ୍ରାମ ବେଳେ ଯେତେବେଳେ କହିଥିଲେ ଯେ ସେଇଦିନ ଭାରତର ସୁନେଲି ସ୍ୱପ୍ନ ବା ସାକାର ହେବ, ସେଇ ଯେଉଁଦିନ ଗୋଟେ ନାରୀ ବା ଗୋଟେ ଅବହେଳିତ ଗୋଟେ ଯୁବତୀ ନିଶାର୍ଦ୍ଧରେ ସେ ଫୁଙ୍ଗୁଳା ଦେହରେ ଯାଉଥିବ ଏବଂ ତା ପ୍ରତି କୌଣସି ସାମାଜିକ ଅତ୍ୟାଚାର ବା କୌଣସି କିଛି ପ୍ରୋବ୍ଲେମ୍, ତାର ସମସ୍ୟାଗତ ସମସ୍ୟା କେବେ ଫେସ୍ କରୁନଥିବ, ସେଇଭଳିଆ ସେଇଦିନ ଆମେ ଜାଣିବା ଆମ ଭାରତବର୍ଷ। କିନ୍ତୁ ଏ କେସ୍ରେ ଦେଖନ୍ତୁ, ଜଣେ ମିଲିଟାରୀ ଅଫିସର ଯିଏ ଆମର ପୂଜ୍ୟ, ଆମ ଦେଶକୁ ଯିଏ ଜଗୁଛି, ସେ ଭଳିଆ ଲୋକ ତାଙ୍କର ଜଣେ ବାନ୍ଧବୀକୁ ସେ ନେଇକି ଯାଉଛନ୍ତି ଏବଂ ରାସ୍ତାରେ କିଛି ଅସାମାଜିକ ଯୁବକ ତାଙ୍କ ସାଙ୍ଗରେ ଏଇଭଳି କରୁଛନ୍ତି ଏବଂ କଲା ପରେ ସେ ଯାଇ ଦ୍ୱାରସ୍ଥ ହେଇଛନ୍ତି ପୋଲିସ ନିକଟରେ। ଆଣ୍ଡ ପୋଲିସ କ'ଣ ସେଠି ଆକ୍ସନ୍ ନେଉଛି ତାଙ୍କୁ ଆଜ୍ଞା? ପୋଲିସ ଆହୁରି ତାଙ୍କୁ ହାରାସମେଣ୍ଟ କରୁଛି, ଯାହା ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛୁ ଯେ ସେଗୁଡ଼ାକ ତାକୁ ସେକ୍ସୁଆଲି ହାରାସମେଣ୍ଟଠୁ ଆରମ୍ଭ କରି ତାକୁ ବାଡ଼େଇବା, ଅତ୍ୟାଚାର କରିବା, ଯାହା ଆମେ କାଲି ମଧ୍ୟ ଭିଡ଼ିଓ ରିଲିଜ୍ ହେଇଛି, ଆମେ ସେ ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଇଲୁ। ଏଇଟା ଆଜ୍ଞା ଅତ୍ୟନ୍ତ ଲଜ୍ଜାକର କଥା। ତେଣୁ ସେ ପୋଲିସ, ଗୋଟେ ସାଧାରଣ ଲୋକଟିଏ ଯଦି କିଛି କ'ଣ କରୁଛି, ସେଇ ପୋଲିସ ମାନେ ଆମମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକରି କଷ୍ଟଡି ଭିତରେ ପୁରେଇ ଦେଉଛନ୍ତି, ଆମକୁ ଚାର୍ଜସିଟ୍ ଦେଇକରି ଫରୱାର୍ଡ଼ କରିଦେଉଛନ୍ତି, ଜେଲକୁ ଆମେ ଯାଉଛୁ। ବର୍ତ୍ତମାନ ଆଜ୍ଞା ଏଭଳିଆ ଗୋଟେ ଅପରାଧ ଗୋଟେ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେସ୍ ବି ନେଲାଣି ଏବଂ ତାକୁ ଆପଣ ଯେଉଁ ପିଙ୍ଗଳ କୋଡ୍ ଲଗେଇଛନ୍ତି, ଭାରତୀୟ ପିଙ୍ଗଳ କୋଡ୍ର ଯେଉଁ ଧାରା ଲଗେଇଛନ୍ତି, ସେ ଧାରାରେ ଆଜ୍ଞା ସସ୍ପେନ୍ସନ୍ is enough ନା? ସେମାନେ କଷ୍ଟଡିକୁ ଆଗେ ଯିବା ଦରକାର ଆଜ୍ଞା। ସେମାନେ ଏପର୍ଯ୍ୟନ୍ତ କଷ୍ଟଡିକୁ ବି ଗଲେନି। ତାହେଲେ ଆଇନରେ ଏଠି କ'ଣ ଆମକୁ ଦେଖାଉଛି? ଭାରତବର୍ଷ ଯେଉଁ ଆଇନ ତିଆରି କରିଛେ, ତାର ସ୍ୱଚ୍ଛତା ଉପରେ କ'ଣ?
ଆଜ୍ଞା, ସସ୍ପେଣ୍ଡ ହେଲା ପରେ କେତେ ମାନସିକ ଯନ୍ତ୍ରଣା ପାଉଥିବେ ପୋଲିସ ମାନେ, ସେ ଯନ୍ତ୍ରଣା କ'ଣ?
ସସ୍ପେଣ୍ଡ ଦେଖନ୍ତୁ, ପ୍ରଥମରୁ ମୁଁ କହିଲି ଯେ suspend is not a punishment। କାହିଁକିନା ତାଙ୍କର ଦରମା ସେମାନେ ଯାହା ପାଉଛନ୍ତି, ତାର ଅର୍ଧା ଦରମା ସେମାନେ ପାଇବେ। ସୋ ଫାଇନାନ୍ସିଆଲି ସେମାନେ ଏତେ ଡିଷ୍ଟର୍ବ ହେବେନି ବା ଏତେ ଟେନସନ୍ ତାଙ୍କର ଆସିବନି। ଆଉ ରହିଲା ଚାକିରି ଜୀବନ କଥା, ସସ୍ପେଣ୍ଡ ଆଜି ଅଛି, 6 ମାସ ପରେ, 5 ବର୍ଷ ପରେ, 3 ବର୍ଷ ପରେ that will be revoke by the way of the discipline action taken by the concerned authority। କାରଣ ଏ ଅଥରିଟି ସବୁଦିନ ନଥିବ, ଆଉ ଗୋଟେ କିଏ ଅଥରିଟି ଆସିବେ, ତାଙ୍କର ମନୋଭାବ ପରିବର୍ତ୍ତନ ହେଇଯିବ, କେସ୍ଟା ବି ଟିକେ ବିଳମ୍ବ ହେଇଯିବ। So justice will be delayed and they will be revoked and their suspension will be revoked and they will join to their parent post.
କାହିଁକି ସାର୍ ପୋଲିସଙ୍କ କ୍ଷେତ୍ରରେ ଏଇ ସସ୍ପେନସନଟା ହୁଏ?
ଏମିତିଆ ଆଇନଗତ ବିଶୃଙ୍ଖଳା ହେଲେ, ଆଇନଗତ ମାନେ ସୀମା ଲଙ୍ଘିଲେ, ଆଇନଗତର ଯେଉଁ ସୀମା ଗୋଟେ ଥାଏ, ସେ ସୀମାଟାକୁ ଯଦି ଲଙ୍ଘାଯାଏ, କାରଣ ନିୟମ ଅଛି ଗୋଟେ first information report should be ଦେଲା ପରେ that should be accepted। ଆମେ ଅଲରେଡ଼ି ତା ଉପରେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାରଠୁ ଆରମ୍ଭ କରି ସମସ୍ତେ କରିଥିଲେ ଏବଂ ନବୀନ ସରକାର ମଧ୍ୟ ଗୋଟେ ମୋ ଦେଶ ନା କ'ଣ ଏମିତି ଗୋଟେ, ହଁ, ମୋ ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ ଏବଂ ମୁଁ ସେ ମୋ ସରକାରରେ ମଧ୍ୟ ସେ ପୋଲିସ ଷ୍ଟେସନରୁ ଡାଇରେକ୍ସନ ରିପୋର୍ଟ କଲେକ୍ସନ କରୁଥିଲେ। ତେଣୁ ଯଦି ଗୋଟେ ପୋଲିସ ଷ୍ଟେସନ, ସବୁଯାକ ପୋଲିସ ଷ୍ଟେସନ, ଆମର ଏଠି ହୋମ୍ ଡିପାର୍ଟମେଣ୍ଟ ଅଛି, କମିଶନରେଟ୍ ପୋଲିସ ବି ଏଠି ଅଛି, କମିଶନରଙ୍କ ପାଖରେ ତାଙ୍କର ସେ ଯେଉଁ କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ସେଗୁଡ଼ା କାହିଁ ଆଟାଚ୍ କରାଯାଉନି ହୋମ୍ ସେକ୍ରେଟାରୀଙ୍କ ପାଖରେ କିମ୍ବା ଆପଣଙ୍କର କମିଶନରେଟ୍ ପୋଲିସଙ୍କ ପାଖରେ? ସେମାନେ ତ ସେଇଠି ବସି ଦେଖିପାରିବେ, ସେଇଠି ତ ବସି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ।
କିଏ ସତ କହୁଛି, ପୋଲିସ ନା ମହିଳା?
ଯିଏ ଅତ୍ୟାଚାରିତ ସିଏ ଆଜ୍ଞା କାହିଁ ମିଥ୍ୟା କହିବ? ରାତି 12ଟା ବେଳେ ତାର ସେ ଯେଉଁ ଶାରୀରିକ ଅବସ୍ଥା ଏବଂ ସେ ଯେଉଁ ଅବସ୍ଥାରେ ପୋଲିସ ଷ୍ଟେସନ ଯାଇଛନ୍ତି, ସେ କାହିଁକି ମିଛ କହିବେ? ସେ କାହିଁକି ମିଛ କହିବେ? ତାହେଲେ ଏମିତି ମିଛ କହିଲେ ତ ପ୍ରତ୍ୟେକ ଦିନ ଶହ ଶହ ଏମିତି ସ୍ତ୍ରୀ ଲୋକ ତାହେଲେ ମିଛ କହନ୍ତେ ଏବଂ କେସ୍ ଭାରତ ଗୋଟେ ବର୍ଷକୁ ତାହେଲେ ତ ଲକ୍ଷେ କେସ୍ ହେଇଯିବ। ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହଁ। ଜଣଙ୍କ ନାଁରେ ଜଣେ କହୁଛି ମାନେ there is something is there। ତାହେଲେ ଆପଣ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ପୋଲିସ ସେଠି PCR ପଠେଇଥାନ୍ତା ବା ତାର କନସର୍ନ ଜିପ୍ ପଠେଇକିରି ବା ଆଇଆଇସିଙ୍କୁ ଡକେଇକିରି ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନେଇଥାନ୍ତା। ସକାଳ ପର୍ଯ୍ୟନ୍ତ ତାଙ୍କୁ କଷ୍ଟଡି ଭିତରେ ରଖିବାର କ'ଣ? ଯିଏ ଆସୁଛି ଅଭିଯୋଗ କରିବା ପାଇଁ, ତାକୁ ଆପଣ କଷ୍ଟଡିରେ ରଖିବେ? ସେ କ'ଣ ଚୋର ନା ଖଣ୍ଟ ନା କ୍ରିମିନାଲ ନା ଆଣ୍ଟି ସୋସିଆଲ ନା ଆମର ଉଗ୍ରବାଦୀ ସଂଗଠନର କିଛି ତା ସାଙ୍ଗରେ ସମ୍ପର୍କ ଅଛି? ନା ସେ କ'ଣ ଗୋଟେ ସାଧାରଣ ନାଗରିକ। ତାପରେ ସେ ଆଇଡେଣ୍ଟିଫିକେସନ୍ ଦେଉଛନ୍ତି, ମୁଁ ଜଣେ କମାଣ୍ଡାଣ୍ଟ, ମୁଁ ଜଣେ ମେଜର। ମେଜର ଗୋଟେ ସିନିୟର କ୍ଲାସ୍ ୱାନ୍ ଅଫିସର। ତେଣୁ ଆମର ତାଙ୍କ ପ୍ରତି କ'ଣ ଏଇଆ କର୍ତ୍ତବ୍ୟ ରହିବା କଥା? ପୋଲିସ ଏଇଟା କ'ଣ ଜାଣିନାହାନ୍ତି? ସେମାନେ they are educated, quite educated and quite literate। ତେଣୁ ଏହା ଜାଣିଲା ପରେ ମୋତେ ତାକୁ କଷ୍ଟଡିରେ କେଉଁ ହିସାବରେ ପୁରାଉଛି, କ'ଣ ପାଇଁ?
ମେନ୍ କଥା ହେଲା, ଗୋଟେ ଯିଏ ଆପ୍ଲିକାଣ୍ଟ, ଯିଏ ଦେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯିଏ ଦେବା ପାଇଁ ଯାଉଛି, ତମେ ତାକୁ କଷ୍ଟଡିକୁ କ'ଣ ପାଇଁ ନେବ? ମାନେ what is the reason behind it? ଆଗ ପୋଲିସ ସେଇଟା ସ୍ପଷ୍ଟ କରିବା ଦରକାର ଯେ ତାଙ୍କୁ ଆପଣ କ'ଣ ପାଇଁ ନେଲେ? ସିଏ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଲା, ଆପଣ ତ ଥାପଡ଼ାଟେ ବାଡ଼େଇନି ସିଏ। ତେଣୁ ଆପଣ ସେ ଖରାପ ବ୍ୟବହାର ଦେଖେଇଲା ବେଳେ ତାର ପନିଶମେଣ୍ଟଟା କ'ଣ କଷ୍ଟଡିକୁ ନେଇକି ତାଙ୍କୁ ପିଟିବା?
ଏବେ ଯୋଉ ଅଭିଯୋଗ ଆସୁଛି କି ସେମାନେ ତାଙ୍କର ଅନ୍ତର୍ବସ୍ତ୍ର ଖୋଲିକି ତାଙ୍କର ସେନ୍ସିଟିଭ ପାର୍ଟକୁ ସେମାନେ ଗୋଇଠା ମାରିଛନ୍ତି।
ବାଡ଼େଇଛନ୍ତି, ହଁ। ମେଡିକାଲ ରିପୋର୍ଟରେ ଆସିଛି।
ଆଇଆଇସି କୁଆଡ଼େ କହିଛନ୍ତି ତାଙ୍କୁ ତାଙ୍କର ନିଜର ପ୍ରାଇଭେଟ ପାର୍ଟ ଦେଖେଇଛନ୍ତି। ଏଇ ଯୋଉ କଥାର ଅଭିଯୋଗ ଗୁଡ଼ିକ, ଥାନା ଯେହେତୁ ତାଙ୍କ ତରଫରୁ ବି ତ ଆଗ୍ରହ କରିପାରିବେନି, କାହିଁକିନା ଯଦି ସିସିଟିଭି ଥାଆନ୍ତା ତାହେଲେ ଏସବୁର ପରିଷ୍କାର ହେଇଥାନ୍ତା।
ଆଜ୍ଞା ଆଜ୍ଞା
ତେଣୁକରି କିଏ ମିଛ କହୁଛି, କିଏ ସତ କହୁଛି?
ମିଛ କହୁଛି ଆଜ୍ଞା। ଦେଖନ୍ତୁ, ଯଦି ତାର ଫୁଟେଜ କିଛି ନ ମିଳିବ, ତାହେଲେ ବର୍ତ୍ତମାନ ଏଇଟାକୁ ଯେତେବେଳେ ତଦନ୍ତ କରାଯିବ, ବିଚାର ବିଭାଗୀୟ ତଦନ୍ତ ଯେତେବେଳେ କରାଯିବ, ସେତେବେଳେ ହିଁ ଏହାର ସତ୍ୟାସତ୍ୟ ଆସିବ। ତା ଛଡ଼ା କୌଣସି ଉପାୟ ନାହିଁ। କାରଣ ଏଇଟା ଷ୍ଟାର୍ଟିଂରୁ ଏ ଜିନିଷଟାକୁ ମିସଲିଡ୍ କରାହେଇଛି, କାହିଁକିନା ସେ ଉକ୍ତ ପୋଲିସ ଷ୍ଟେସନରେ, ସେଇଟା ପୁଣି ଆମର ଗୋଟେ model police station of the Bhubaneswar city। ତେଣୁ ଭୁବନେଶ୍ୱର ସିଟିରେ ଯଦି କ୍ୟାମେରା ନାହିଁ, ତା ସେ କଥା କ'ଣ କମିଶନରେଟ୍ ପୋଲିସ ଜାଣିନାହାନ୍ତି?
କେବେଠୁ କ୍ୟାମେରା ଅଚଳ ହେଲାଣି?
ସେ କଥା ଏକ୍ଜାକ୍ଟଲି ତ ସାର୍ ଜାଣୁ, ଆମେ ଯାହା ନ୍ୟୁଜ୍ରୁ ପଢ଼ୁଛୁ ବା ନ୍ୟୁଜ୍ରେ ଦେଖୁଛେ ଆମେ, ଆଉ ଏଇ କଥାରେ ଆମେ ଯାହା ଆମେ
କ୍ୟାମେରା ପାଇଁ ପଇସା ନାହିଁ କି ସରକାରଙ୍କ ପାଖରେ?
ହଁ, ସେଇଟା ମୋତେ ଶୁଣିଲା ବେଳକୁ ହସ ଲାଗୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟରେ, ଯେଉଁଥିରେ ହ୍ୟୁମାନ୍ର ରାଇଟ୍ଟା ସୁରକ୍ଷିତ ହେଉଛି, ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ନ କରିବ, ତାହେଲେ ଏଇ ଗଭର୍ଣ୍ଣମେଣ୍ଟ ତାହେଲେ ରହିକି ଲାଭ କ'ଣ ତାହେଲେ? କିନ୍ତୁ ଏଠି ବର୍ତ୍ତମାନ ଇଏ ନୂଆ ସରକାର ଏବେ ଆସିଛନ୍ତି, ଏମାନଙ୍କର 100 ଦିନ ମାତ୍ର ହେଇଛି। ଏମାନେ ବର୍ତ୍ତମାନ ତାଙ୍କୁ ଏଇସବୁ ଜିନିଷରେ ପଶିବାକୁ ତାଙ୍କୁ ଟାଇମ୍ ଲାଗିବ। That's true, ସେଇଟା ଠିକ୍। ତା ଅର୍ଥ ଏହା ନୁହଁ ଯେ ପୋଲିସ ଷ୍ଟେସନରେ ଗୋଟେ ପୋଲିସ ଅଫିସର ବା ପୋଲିସ କନେଷ୍ଟବଳ ବା ପୋଲିସ ଏଏସ୍ଆଇ, ଏସ୍ଆଇ ଏମାନେ ସେ କଥା କରିବେନି, କାମ କରିବେନି। ଏଇଟା how far it is true, how far it is possible?
Mohan Majhi ବି ଥାନାରେ ବସିଥିଲେ, ତାଙ୍କୁ ଜଣେ ପୋଲିସ ଦୁର୍ବ୍ୟବହାର କରିଥିଲା।
ହଁ, ୟେସ୍, ଆଜ୍ଞା, ଠିକ୍। ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ସେ ଲୋକ ବର୍ତ୍ତମାନ ନାହିଁ ବୋଲି ସେ ନିଜେ ତା ପର ପର୍ଯ୍ୟାୟରେ ସେ ଷ୍ଟେଟମେଣ୍ଟ ଦେଲେ, ସେ ଲୋକ ବର୍ତ୍ତମାନ ନାହିଁ। କିନ୍ତୁ ସେ ତାଙ୍କୁ କିଛି କରିନାହାନ୍ତି। ମୋହନ ମାଝୀ ନିତାନ୍ତ ଭଦ୍ରଲୋକ ଏବଂ ସେ ତାଙ୍କ ଉପରେ ଇଲେକ୍ସନ୍ ଟାଇମ୍ରେ ହେଉ, ଇଲେକ୍ସନ୍ ପରେ ହେଉ, ତାଙ୍କ ଉପରେ ସେ କୌଣସି ପ୍ରକାର ପ୍ରତିଶୋଧ ପରାୟଣ ହେଇନାହାନ୍ତି। Is a nice gentleman. ସେ କିଛି କରିନାହାନ୍ତି। କିନ୍ତୁ ସେ ନିଜେ ଏଇଟା ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି, ଆଜ ଗୋଟେ ବିଧାୟକ ବା ଗୋଟେ ନେତୃତ୍ୱ ହିସାବରେ, ନେତା ହିସାବରେ, ଗୋଟେ ଲୋକାଲ ଲିଡର ହିସାବରେ ତାଙ୍କୁ ସେ ପୋଲିସ ଷ୍ଟେସନରେ କେମିତି ବ୍ୟବହାର କରାଯାଇଥିଲା।
ମାନେ ଏଠି ସ୍ପଷ୍ଟ ହେଉଛି, ଯଦି ନେତା ମନ୍ତ୍ରୀ ହିଁ ଛାଡ଼ୁନାହାନ୍ତି, ସେଠି ସାଧାରଣ ଜନତା କିଏ?
ଆଜ୍ଞା, ଯଦି ନେତା ମନ୍ତ୍ରୀ ଆଉ ଜଣେ ଆମର ମେଜରଙ୍କର ଅବସ୍ଥା ଏଇଆ ବା ତାଙ୍କର ବାନ୍ଧବୀଙ୍କ ଅବସ୍ଥା ଏଇଆ, ତାହେଲେ ଆମେ ଆଜ୍ଞା ସାଧାରଣ ଲୋକ, ଆମମାନଙ୍କ ଅବସ୍ଥା ତାହେଲେ କ'ଣ ହେବ? ଆମ ଅବସ୍ଥା ତାହେଲେ ପୁରା ଶୋଚନୀୟ ତାହେଲେ।
ଥାନା ଭିତରେ ତାହେଲେ ତ ଏବେ ଲୋକମାନେ ଡରିବେ ଆଜ୍ଞା ଯିବା ପାଇଁ।
ହଁ, ଥାନାକୁ ଆଉ ବର୍ତ୍ତମାନ ଏଇଟା ଜାଣିଲା ପରେ କୌଣସି ଲେଡ଼ିଜ୍, ମୁଁ ଭାବୁଛି ବୋଧେ କୌଣସି ଜନସାଧାରଣ ବା ଲେଡ଼ିଜ୍, ଆଟଲିଷ୍ଟ ଲେଡ଼ିଜ୍, ସେମାନେ କେବେ ହେଲେ ଆଉ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଦେବାକୁ ଯିବେନି କେବେ ହେଲେ, ଭୟ କରିବେ।